ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇ, 2 ଦିନ ହେଲା କାମ ମିଳିନଥିଲା, ତ ଆଜି କାମ ମିଳିଛି, ତ ଯାଉଛୁ। କାମ କ'ଣ ଆଉ ସେଠି ଗଲା ପରେ ଜଣା ପଡ଼ିବ। ତ ଭାଇ, ବହୁତ ଦୁଃଖ ଲାଗିଲା ୟାର, 2 ଦିନ ହେଲା କାମ ମିଳିନଥିଲା, କାହିଁକିନା ଆଉ ଏଠି କାମ ନ ମିଳେ ବହୁତ କଷ୍ଟ ଲାଗେ ଭାଇ। ତ ଯେଉଁମାନେ କେରଲା ଆସିଥିବେ, ସେମାନେ ଜାଣିଥିବେ କି ମାନେ କାମ ନ ମିଳେ କେମିତି ଲାଗେ। ତ ଆଜି କାମ ମିଳିଛି, ତ ଯାଉଛୁ। ଆଉ ବସ୍ରୁ ଓହ୍ଲେଇଲୁ। ବସ୍ରୁ ଓହ୍ଲେଇକି ଏଠି ଗୋଟେ 2 କିଲୋମିଟର ହବ ଚାଲିକି ଯାଉଛୁ। ତ ଏମିତି କିଛି। ତ ଚାଲ, ସେଠି ଦେଖା ହେଲା ପରେ କାମ କ'ଣ, କେମିତି କ'ଣ କରିବ, ସେମାନେ ସବୁ ମାନେ ଦେଖେଇବି। ତ ଭିଡ଼ିଓ ଶେଷ ଯାଇ ଦେଖନ୍ତୁ, ବହୁତ ମଜା ଆସିବ। ତ ଦେଖ, ଫାଇନାଲି ଆମେ ପହଞ୍ଚି ଯାଇଛୁ, ଯାହା ମାନେ ଯୋଉଠି କାମ ହବ ସେଠିକି ପହଞ୍ଚିଛୁ। ତ ଏମିତି କିଛି ଏପଟୁ ଆସିଲୁ, ମାଟି ରାସ୍ତାଟା ଭାଇ ୟାର, ମାନେ ଚାଲି ଆସିବା ପାଇଁ ମାନେ ବହୁତ କଷ୍ଟ ଲାଗିଲା, ପଥର ଗୁଡ଼ାକ ବାହାରିକି ରହିଛି। ତ ଏଠି ପହଞ୍ଚିଲୁ। ତ ଏମିତି କିଛି ଏଠି କାମ କରିବାର ଅଛି ଭାଇ, ଏ ଭିତରେ କାମ ଅଛି। ତ ଏମିତି କିଛି କାମ ଚାଲିଛି। ତ ଏଇଠି ଏଇଟା କଲର, ଏଇଟା ଅଛି କଲର। ତ ଏମିତି କରିକି ତ ଏମିତି କଲର ମାରିବାକୁ ପଡ଼େ। ସେତେବେଳେ ସାର୍ ଥିଲା, ତ ସେଥିପାଇଁ ମୁଁ ମାନେ କିଛି ଦେଖାଇ ପାରିଲିନି। କ୍ୟାମେରା ଲାଗିଛି, ତ ଏଇଠି ମୋବାଇଲ ଏଲାଉ ନାହିଁ। ତ ଏପଟେ ଏମିତି କିଛି କାମ ଚାଲିଛି, ଦେଖନ୍ତୁ। ତ ସେଇଟା ମୋ ସାଙ୍ଗ ସେଇଟା। ତ 2 ଜଣ ଆସିଛୁ କାମ କରିବା ପାଇଁ। ତ କ୍ୟାମେରା ଏଲାଉ ନାହିଁ କି ଭାଇ, କ୍ୟାମେରା ଟୋଟାଲି ଏଲାଉ ନାହିଁ। ତ ମୁଁ ମାନେ କ'ଣ କରିବି ବୁଝିପାରୁନି। କ୍ୟାମେରା ଲାଗିଛି ସେପଟେ। ତ ଭାଇ, ଏମିତି କିଛି କାମ ଚାଲିଛି। ତ ମୋ ସାଙ୍ଗଟା ଆଉ କ'ଣ କରିବି, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ବନାଏ, ତ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ ଆଉ ସେ ତାର କାମ, ସିଏ ବିଜି। ତ ଏମିତି କିଛି କାମ ଚାଲିଛି। ତ ଏଇଟା ଭାଇ ଆଉ ଗୋଟେ ମାନେ ଟ୍ରକରେ ପ୍ଲାଇବୋର୍ଡଟା ଦେଖିପାରୁଥିବେ, ଏ ପ୍ଲାଇବୋର୍ଡଟା ଆସିଛି ଏଇଟା। ତ ଭାଇ, ଦେଖିପାରୁଥିବେ, ଏଇଟା ମାନେ ସାଇଡକୁ ଯାଉଛି। ତ ଏଇଟା ସବୁ ଅନଲୋଡ କରାଯିବ। ତ ଦେଖନ୍ତୁ, ଆମେ ହିଁ କରିବୁ, ଆଉ କ'ଣ କରିବା? ଏଇଟା ସବୁ ଅନଲୋଡ କରିବାକୁ ପଡ଼ିବ। ତ ସେମିତି କିଛି ବର୍ତ୍ତମାନ ସେ ପ୍ଲାଇବୋର୍ଡ ଯେତିକି ଥିଲା ସବୁ ମାନେ ଅନଲୋଡ କରିଦେଲୁ। ତ ଏବେ ସରିଲା। ତ ବହୁତ ଥକିଗଲୁ 2 ଜଣ ଯାକ। ମୋ ସାଙ୍ଗ ଏଠି ବସିଛି, ମୁଁ ଉପରେ ବସିଛି। ତ କ'ଣ କରିବୁ, ପାଣି ଟିକେ ପିଇବାକୁ ଆସିଲୁ ଆଉ ତ ବସିଛୁ। ପୁଣି ଯିବୁ, ପୁଣି ପେଣ୍ଟିଂ କରିବାର ଅଛି। ତ କ'ଣ କରିବୁ ଭାଇ, ଆମମାନଙ୍କର ମାନେ କେତେ କଷ୍ଟ ଭାଇ, ଆମେ ନିଜେ ଅନୁଭବ କରି ମାନେ ନିଜେ ଅନୁଭବ କରୁଛୁ ଏଇ ବୟସରେ। ତ ଭିଡ଼ିଓ ପ୍ଲିଜ୍ ଭଲ ଲାଗିଲେ ଭାଇ ୟାର ସେୟାର କର, ଲାଇକ୍ କର ଭାଇ, ସପୋର୍ଟ କର, ଠିକ ଅଛି। ତ ଭାଇ, ପାଣି ପିଇବାକୁ ଆସୁଛୁ, ତ ପାଣି ପିଇବୁ ଆଉ ଯିବୁ। ଏଠି ରହିଲା ପାଇପ୍। ଘର ବି ଭାଇ କେତେ ବର୍ଷର ବନ୍ଦ ଅଛି ନା କାହିଁକି କ'ଣ ଆମେ କିଛି ଜାଣିନୁ। ତ ପାଇପଟା ଅଛି, ପାଇପରେ ପାଣି ମାନେ ବଟଲ ନେଇକି ଆସୁଛୁ, ପାଣିଟା ଧରିକି ଯିବୁ। ତ ମୋ ସାଙ୍ଗ କହିଲା ବଟଲ ସେ ଧରିଛି, ଠିକ ଅଛି, ପାଣି ପିଇବାକୁ ଆସିଛୁ। ତ ଚାଲ ପାଣି ପିଇବା। ଏଇଠି ରହିଲା ପାଇପ୍, ଆଉ ଯିବା ଏପଟେ। ଆଉ ରାସ୍ତାଟା ଏପଟେ ଅଛି ଉପରକୁ।
ଦେଖ ଭାଇ, ମୁଁ
ପାଣିଟା ପିଇ ସାରିଲୁ। ବହୁତ ଥକି ଯାଇଛୁ ଭାଇ, ମାନେ ଯୋଉ ପ୍ରକାର ଗରମ ନା ଭାଇ, ଆଉ କୁହନି ଭାଇ। ଯାଉଛୁ, ପୁଣି କାମ କରିବୁ। ଆଉ ଦେଖିବା କେତେବେଳେ କାମ ସରୁଛି। 5ଟା ତ କାମ ସରିଯାଉଛି। ତ ଚାଲ କାମ କରିବା ଆଉ, ଠିକ ଅଛି। ତ ଫାଇନାଲି କାମ ସରିଯାଇଛି। ତ ଏବେ ଯାଉଛୁ, ଦେଖା ହେବା ପୁଣି ନୂଆ ଗୋଟେ ଭିଡ଼ିଓରେ। ସେ କହିଲା କି ମାନେ 4-5 ଦିନ ଆଉ କାମ ଲାଗିବ। ତ ଦେଖିବା କେତେ ଦିନ କାମ ଲାଗୁଛି, କେତେ ଦିନ କାମ ଲାଗୁନି। ତ ପୁଣି ଘରକୁ ଯାଉଛୁ। ତ ସେଇଟା ହିଁ। ତ ଭାଇ, ପ୍ଲିଜ୍ ମୋ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଆଉ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆଉ ମାନେ ଯେତିକି ପାରୁଛି ସେତିକି ମାନେ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ସୋ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର, ତ ସବସ୍କ୍ରାଇବ୍ କର ପ୍ଲିଜ୍, ଠିକ୍ ଅଛି। ତ ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ।